ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଦିବ୍ୟଂ କଳ୍ପତରୁଗଳିतं ଫଳं ସୁଖଂ ଖଦଦର୍ଭସଂଯୁतं ପିବତ ଭାଗବତ ରସମରା ରସିକା ଭୁବି ଭାବୁକ। ଷଷ୍ଠ ଅଧ୍ୟାୟ। ଶ୍ରୀସୂତ ଉବାଚ। ଶୌନକାଦି ମୁନି ମଧ୍ୟେ ସୂତ କହନ୍ତି ଯେ ଆନନ୍ଦେ। ଶୁଣ ସକଳ ମୁନି ଜନେ ସେ ବ୍ୟାସ ନାରଦ ବଚନେ। ଏମନ୍ତେ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି। ନାରଦ ଜନ୍ମ କର୍ମ ଯେତେ କୃଷ୍ଣକୁ ଭଜିଲେ ଯେମନ୍ତେ। ସେ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆଉ ଥରେ। ବ୍ୟାସୋବାଚ। ଗଲେ ସନ୍ନ୍ୟାସୀ ଯେଉଁ ଦିନ ତୁମକୁ କରି ମନ୍ତ୍ରଦାନ। ତ ସେ ଦେଇ କୃଷ୍ଣ ଭିକ୍ଷା ଗମିଲେ ଯେନେ ତାଙ୍କ ଇଚ୍ଛା। ତଦନ୍ତରେ କଲେ କିସ ତୁମେ ଯେ ଅଳ୍ପ ବୟସ। ଜନ୍ମ ସର୍ଜନ ପ୍ରଜାପତି ବାଳକ କାଳୁ ଯେ ଭକତି। କରି ବଞ୍ଚନ୍ତି ପ୍ରାଣୀ ସର୍ବେ ତୁମେ ବଞ୍ଚିଲେ କେଉଁ ଭାବେ। କାଳ ପ୍ରବେଶେ ମୁନିବର କେନେ ଛାଡ଼ିଲେ କଳେବର। ପୂର୍ବ କଳ୍ପରେ ଯେ ବିଚାର କି ରୂପେ ହେଲେ ପ୍ରାପ୍ତି ସ୍ମର। ଆମ୍ଭର ଦେହୁ ଜ୍ଞାନ ଅନ୍ତେ କାଳ ନ ହରିଲା କେମନ୍ତେ। ଏମତ ବ୍ୟାସ ମୁଖ ଶୁଣି ବ୍ରହ୍ମାନନ୍ଦନ ବାକ୍ୟ ଭଣି। ନାରଦ ଉବାଚ। ଶୁଣ ହେ ମୁନି ସୁଧ ଚେତା ଯେ ଜନ୍ମ କର୍ମ ଆରତା। ମତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥ ବୋହି। ମୁଁ ପୁଣି ପ୍ରଥମ ବୟସେ ମୁନି ଜନକ ଉପଦେଶେ। ଦିନେ ବଞ୍ଚଇ ମାତା କୋଳେ ମନ ମୋ ଥାଏ ତାଙ୍କ ମେଳେ। ମୋ ଜନନୀ ବିପ୍ର ଘରେ ସେବକୀ ପଣି ଦିନ ହରେ। ଏକଇ ପୁତ୍ର ତାର ମୁହିଁ ସେ ମତେ ଦଣ୍ଡେ ନ ଛାଡ଼ଇ। ସ୍ନେହ ପୋଷଇ ନୀତି ନୀତି ମୋ ତହୁଁ ନାହିଁ ଅନ୍ୟ ଗତି। ସେବଇ ବିପ୍ର ଘରେ ମତେ ନ ଚାହେଁ ଆତ୍ମାର ଆୟତେ। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କତେ ତାର ମନ। ଅନ୍ନ ବା ସେ ପାଇବ କାହିଁ ବ୍ରାହ୍ମଣ ଘରେ ଯା ମିଳଇ। ମୋର ଭୁଞ୍ଜିଲା ଅବଶେଷ ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତେ କାଷ୍ଠ ପିତୁଳେ ଯେନେ ହସ୍ତେ। ମୁଁ ଯେ ବ୍ରାହ୍ମଣ ଘରେ ଥାଇ ଦିଗ ଦେଶେ କାଳ ନ ଜାଣଇ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ବୋଧହନି। ଯାନ୍ତେ ପଥେ ଘରୁ ଆସି ସାପେ ମିଳିଲା ଆଗେ ଆସି। ବିଧାତା ବଳେ ସେ ଦଂଶିଲା ଦକ୍ଷଣେ ତକ୍ଷଣେ ଜନନୀ ମା ମୋ ମଲା। ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚତୁର୍ଦିଗ ଚାହିଁ। ତାର ମରଣ ମୋ କଲ୍ୟାଣ ମଣିଲି କେଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ଭାଳି ହୁଅଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗେ ପଥେ। ଅନେକ ଦୂର ଗ୍ରାମେ ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ। କ୍ଷେତ ଖବଟ ବାଟି ବନେ ଦୁର୍ଗମ ପର୍ବତ କାନନେ। ହସ୍ତି ସେବିତ ବନ ଆଦି ଯେ ବନ ଚିତ୍ର ପୁଣ୍ୟ ନଦୀ। ପବିତ୍ର ଜଳାଶୟ ତୀର୍ଥେ ଦେବ ସେବନ୍ତି ଯାହା ନିତେ। ଉତ୍ତମ ସରୋବର ବନେ ବନେ ହଂସ ସାରସ ଶୁକ ସ୍ୱନେ। ପୁଣି ଗମିଲି ଘୋର ଦେଶେ ପୂରିତ ନରକାଶ କୁଶେ। ବିଷମଲତା ଗୁଳ୍ମ ସାର ଦିଶଇ ଘୋର ଅନ୍ଧକାର। ସର୍ପ ଭଲ୍ଲୁକ ସିଂହ ଚାହିଁ ବନେ ଗମଇ ଏକା ମୁହିଁ। ଏମନ୍ତେ ଭ୍ରମ ଘୋର ରଥେ ଶ୍ରମେ ପିପାସା ବୁଭୁକ୍ଷିତେ। ଏମନ୍ତେ ଯାଇ ପାଦେ ପାଦେ ଶ୍ରମେ ପଶିଲି ନଦୀ ହ୍ରଦେ। ସାତକ ଜଳେ ସ୍ନାନ ପାନ କରନ୍ତି ଗଲା ମୋର ଶ୍ରମ। ସେ ନଦୀ ତୀରେ ପ୍ରାଣୀ ପୋଷି ଅଶ୍ୱତ୍ଥ ତୂର ମୂଳେ ବସି। ବିପ୍ରଜନଙ୍କର ବଚନେ ଆତ୍ମାର ଆତ୍ମା ଅବଧାନେ। କୃଷ୍ଣର ପାଦ ପଦ୍ମ ଯୋଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ। କହେ ଗଦ ଗଦ ବଚନ ଅଶ୍ରୁ ଉଦକେ ନେତ୍ର ପୁନ। ଅତ୍ୟନ୍ତ ପ୍ରେମ ଭର ଦେହେ ଉଦ୍ଗମ ହେଲା ତନୁ ଦୃଢ଼। ଆନନ୍ଦ ସାଗର ବୁଡ଼ିଲି ଉଭୟ ଲୋକ ନ ଜାଣିଲି। ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦେ। ହୃଦେ କି ଦେବା ପଟାନ୍ତର ମନ ବଚନେ ଅଗୋଚର। ଦେଖି ଉଠିଲି ତତ୍କ୍ଷଣେ ବିକଳ ଚିତ୍ତ କରଷଣେ। ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପେ ଦେଖିବା ନିମନ୍ତେ। ସେ ହରି ହରିଲେ ମୋ ମନ ଘୋର ଅନ୍ଧାରେ ଦିବ୍ୟ ଜ୍ଞାନ। ବାହୁଡ଼ି ଚାହିଁଲି ଭିତରେ ଦିଶେ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ ଆକୁଳେ କମ୍ପଇ ମୋ ଦେହି। ଏମନ୍ତ ଅନ୍ତରୀକ୍ଷ ବାଣୀ କର୍ଣ୍ଣ ଯୁଗଳେ ମୁହିଁ ଶୁଣି। ମନ ବଚନେ ଅଗୋଚର ସ୍ୱଭାବେ ଗଭୀର ସ୍ୱର। ପ୍ରସନ୍ନ ହେଲା ମୋର ମନ ଶୁଣିଲି ଆକାଶ ବଚନ। ଏ ଜନ୍ମେ ତୁ ଦେଖିବୁ କାହିଁ ମୋହର ଆଦି ଅନ୍ତ ନାହିଁ। ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ। ଭେଟ ସେ ପାଇବ କେମନ୍ତେ କର୍ମ ଆବରି ନାନା ମତେ।
ମୋର ସର୍ବକ ସେବକାଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲି ମତେ ବେଳେ, ତେଣୁ ଦେଖିଲୁ ମତେ ବଳେ ପ୍ରକାଶେ ହୃଦୟ କମଳେ। ମୁଁ ତୋର ଚିତ୍ତ ନିତ୍ୟ ଥାଇ ତୋ ଦେହ ଅନୁବଳ ନାହିଁ। ତୁ ଯେ ସାଧୁଙ୍କ ସେବା କରି ଏବେ ଡରିବୁ ଭବବାରି। ଦୃଢ଼ ଭକତି ମୋର ପାଦେ ନିତ୍ୟ ପ୍ରକାଶ ଅପ୍ରମାଦେ। ଅନ୍ତେ ପଶିବୁ ମୋ ଭୁବନେ ଏ ଦେହ ଛାଡ଼ି ମୋର ଧ୍ୟାନେ। ମୋର ବିଷୟ ତୋର ଗତି କେବେ ହେ ନ ଭଜୁ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହେ ନ ଲାଗଇ ତୋତେ। ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ। ସ୍ୱଭାବେ ବାଣୀ ଅନ୍ତରୀକ୍ଷ କେ ତାହା ଦେଖିବ ପ୍ରତ୍ୟକ୍ଷ। ସ୍ୱଭାବେ ରୂପ ନାହିଁ ଯାର ମହାମହିମା ନିର୍ବିକାର। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତା ପୟରେ। ଭାବି ହୋଇଲି କୃତ୍ୟ କୃତ୍ୟ ଶୁଣନେ ସତ୍ୟବତୀ ସୁତ। ତେବେ ସେ ଦିନୁ ନ ଜାଣଇ ଅନ୍ୟ ମୁଁ ସର୍ବକର୍ତ୍ତା ଭଗବାନ। ଏ ଲାଜ ସର୍ବ ପରିହରି ଉଚେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେତେ ଚିତ୍ତେ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ ବିଗତ ରାଗ ଦୁଷ୍ଟ ମନ। ଏମନ୍ତ ଭ୍ରମି ଅନୁଦିନ ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତି କାଳ ହୋଇଲା ଉପଗତି। ସଂଶୟ ସ୍ଥିର ମୋର ମନେ ବିଜୁଳି ଯେନେ ନୀଳ ଘନେ। ଦିବ୍ୟ ଶରୀର ମୁହିଁ ଦେଖି ତକ୍ଷଣେ ଶରୀର ଦେଖି। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ମିଳିଲି ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ସୃଷ୍ଟି ଦେଖିନା ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅନନ୍ତ। ପଶିଲି ତାର ଅଭ୍ୟନ୍ତରେ ନିର୍ଲୋପ ନିର୍ମଳ ଶରୀରେ। ତହୁଁ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା। ତକ୍ଷଣ ବ୍ରହ୍ମ ରୂପ ଧରି ଭୂମି ବିଆଇ ସୃଷ୍ଟି କରି। ମରୀଚି ଆଦି ସପ୍ତପୁତ୍ର ବ୍ରହ୍ମା ମନରୁ ହୁଏ ଜାତ। ମୁହିଁ ହୋଇଲି ତାଙ୍କ ମେଳେ ସମ୍ଭୂତ ବିଗତର କୋଳେ। ନିଶ୍ଚଳ ଚିତ୍ତ ଦୃଢ଼ ବ୍ରତେ ତିନି ଲୋକେ ଭ୍ରମେ ନିତ୍ୟେ। କୃଷ୍ଣ ଭାବେ ଭ୍ରମେ ନୀତି ମୋହର ଅଭ୍ୟଗତ ରୀତି। କୃଷ୍ଣର ଭକ୍ତି ଭାବ ବଳେ ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ ନିତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଗାନ୍ଧାର ରାଗେ ବିଭୂଷଣ ସମରୁ ନାଦ ତିନି ଗୁଣା। ଶୁଭେ ମୂର୍ଚ୍ଛିତ ନାଦ ବାଣୀ ଆନନ୍ଦେ କୃଷ୍ଣ ନାମ ଗୁଣି। ନିରତେ ଭ୍ରମଇ ଜଗତେ ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ ଅଶେଷ ତୀର୍ଥର କାରଣ। ସେ ପଦ କଲି ସୁମରଣ ଶିଖା ମୁଁ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମ ବେଗେ ନାଶେ। ଏ ହରି ଚରିତର ଗୁଣ ଭୁମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ ଆରତ ଚିତ୍ତେ ଅଭ୍ୟନ୍ତରେ। ବିଷୟ ରସେ ସୁମନ୍ତ୍ରିତ କେବେ ହେ ନୁହେଁ ଶୁଦ୍ଧ ଚିତ୍ତ। ଇଚ୍ଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନର କେମନ୍ତ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦେ ଭାବେ ଯେଉଁ ଋଷି। ହେଳେ ତରନ୍ତି ଗୁଣ ଗାଇ ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ। ଏମାନେ ପାଇବେ ସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ଏ ସତ୍ୟବତୀ ସୁତ ଯେ ପୂର୍ବେ ମୋହର ଚରିତ। ମୋ ଜନ୍ମ କର୍ମ ସଙ୍ଗ ଯେତେ କହିଲି ତୁମ୍ଭର ଅଗ୍ରତେ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ପରମହଂସ ସାହିତ୍ୟं ବୟାଶିତ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ।